ମୁଁ ବେଧୁଆ ଟିଭିକୁ ସ୍ୱାଗତ ଜଣାଉଛି, କାଛୁକୁଣ୍ଡିଆ ୱିଥ୍ କ୍ୟାମେରାମ୍ୟାନ ଛୋଟା ବିଲୁଆ। ହଁ ଗଲେଇ, ତମେ ଶୁଣିପାରୁଥିବ, ମୁଁ ଅଛି ଏବେ ଟୁଙ୍ଗୁରୁ ଘର ସାମ୍ନାରେ। ଆପଣଙ୍କ ନାଁ କଣ?
ମୋ ନାଁ ଟୁଙ୍ଗୁରୁ ଭୋଳ, ଆମେ ଗାତ ପାଗଳ, ବୁଢୀ ମାନଙ୍କୁ ଖୁଆଏ ଅଛଡା କରିଦିଏ।
ନା ମ, ମୂଳା କନ୍ଧମୂଳ ଖୁଆଇଲନି?
ଦେଖିବ ହେଲା, ବେଶୀ କଥାବାର୍ତ୍ତା କରୁଛ, ଏହେନୁ ଡିସିପି କି ଫୋନ କରିବି, ଏହେନୁ ଡିସିପି କି।
ନା ନା, ଦେଖାନି ଆଉ, ଓଡିଶା ସାରା ଲୋକ ଦେଖି ସାରିଲେଣି। ଏବେ ଘୋଡ଼ାଅ, ନହେଲେ ମାଛି ବସିବ। ଆଚ୍ଛା, ଆପଣଙ୍କର ପ୍ରେମଟା କୋଉ ଜାଗାରେ ହୁଏ?
ପ୍ରେମଟା ପାଳ ଗଦା, କିଆ ମୂଳ ବୁଦା, ଖଟ କରିଦିଏ ଓଦା।
ଆପଣଙ୍କ ଦାନ୍ତ ଦେଖି ଜଣା ପଡୁଛି ତ, ଆପଣ ଖଟ ନୁହଁ, ଘରଦ୍ୱାର ବି ଓଦା କରିଦଉଥିବେ। ବର୍ଷା ମ୍ୟାଡାମ କହୁଛନ୍ତି ଆପଣ ତାଙ୍କ ସହ ଗେଲ ହେଇଛନ୍ତି।
ବାଳ ନା, କାହାକୁ କିସ୍ କରିଦେବାଟା କଣ ଗେଲ ନା କାହା ପାଖରେ ଯାଇ କରେ ଟିକେ ଶୋଇ ପଡିବାଟା ଗେଲ?
ନା ନା, ୟାକୁ ତ ଆମେ ଗେଲ କହିପାରିବାନି, ଆମ ଭାଷାରେ କୁହାଯାଏ ୟାକୁ ତେଲ। ଆପଣ ବର୍ଷା ମ୍ୟାଡାମଙ୍କ ଘରେ ଧରା ପଡିକି ରାତିରେ ମାଡ଼ ଖାଇଥିଲେ?
ଆଉ ନା, ମୁଁ ରାତି 2ଟାରେ ବର୍ଷା ଘରକୁ ମଶା ଧୂପ ଆଣିବାକୁ ଯାଇଥିଲି। ତାଙ୍କର ମଶା ଧୂପ ନଥିଲା, ଲୋକମାନେ ମୋ ପିଠିରେ ମଶା ଧୂପ ଦେଲେ।
ଆଚ୍ଛା ଟୁଙ୍ଗୁରୁ ବାବୁ, ଏତେ ସବୁ ହେଲା ପରେ ଆପଣ କଣ ଅନୁଭବ କରୁଛନ୍ତି?
ଅନୁଭବ ଆଉ ମୁଁ କଣ କରିବି, ଖାଲି ମୁଁ ବର୍ଷାକୁ କରିବି।
ଓହୋ, ଆପଣ ବର୍ଷାକୁ କରନ୍ତୁ କି ବାଦଲକୁ କରନ୍ତୁ, ଆପଣ କଣ ଫିଲ୍ କରୁଛନ୍ତି ସେ କଥା କୁହନ୍ତୁ।
ମୁଁ ବହୁତ ଗର୍ବ ଅନୁଭବ କରୁଛି, ଚାରିଆଡେ ମୋ ମା ଭଉଣୀ ଉଡଉଛନ୍ତି, ଆଠୁ ବଳି ଗର୍ବ କଥା ଆଉ କଣ ହେଇପାରେ?
କଥା ବିଶେଷରେ ମୁଁ ଆପଣଙ୍କୁ ପଦିଏ କଥା ପଚାରିବି ଯେ ଆପଣ ଲୋକମାନଙ୍କୁ କଣ ବାର୍ତ୍ତା ଦେବେ?
ମୁଁ ଖାଲି ଏତିକି କହିବି, ବୁଢୀ ମାନେ ନ ହୁଅ ବିକଳ, ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ, କରିବ ଖେଳ, କରିବ ଖେଳ, କରିବ ଖେଳ।
ହଁ ଶ୍ୱଶୁର ପୁଅ, ତୁ ବହୁତ ଖେଳ କଲୁ, ତତେ ଖାଲି ଭଡାକୁ ନଗେଇକି ମାରିବା କଥା।